ଓଡ଼ିଶାର ସୋଏବ ଅଫତାବ ନିଟ୍ର ଟପ୍ପର ହୋଇଛନ୍ତି। ସୋଏବ ଅଫତାବ ହୋଇଛନ୍ତି ନିଟ୍ 2020ର ଟପ୍ପର। ତେବେ ପୂର୍ଣ୍ଣ ସଂଖ୍ୟା 720ରୁ 100% ନମ୍ବର ରଖିଛନ୍ତି ଅଫତାବ ଏବଂ ଟପ୍ପର ହୋଇଛନ୍ତି। ରାଉରକେଲାର ଏହି 18 ବର୍ଷୀୟ ଅଫତାବ କୋଟାରେ ରୁହନ୍ତି। ମେଡିକାଲ ନାଁ ଲେଖା ପାଇଁ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ନିଟ୍ ଆୟୋଜନ କରାଯାଇଥିଲା ଏବଂ ଜାତୀୟ ପରୀକ୍ଷା ସଂସ୍ଥା ଏନ୍ଟିଏ ତରଫରୁ ବର୍ତ୍ତମାନ ପ୍ରକାଶ ପାଇଛି ପରୀକ୍ଷା ଫଳାଫଳ। ntaneet.nic.in ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହୋଇପାରିବ। ତେବେ ଓଡ଼ିଶାରୁ ସୋଏବ ଅଫତାବ ହୋଇଛନ୍ତି ଟପ୍ପର ଏବଂ ପୂର୍ଣ୍ଣ ସଂଖ୍ୟା 720ରୁ 100% ନମ୍ବର ରଖି ସୋଏବ ଟପ୍ପର ହୋଇଛନ୍ତି। ntanet.nic.in ୱେବସାଇଟ୍ରେ ପରୀକ୍ଷା ଫଳ ବର୍ତ୍ତମାନ ଉପଲବ୍ଧ ହୋଇଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ନିଟ୍ ପରୀକ୍ଷା ଦେଇଥିଲେ, ସେମାନେ ଏହି ୱେବସାଇଟ୍କୁ ଯାଇ ନିଜର ପରୀକ୍ଷା ଫଳ ପାଇପାରିବେ। ତେବେ ଓଡ଼ିଶାର ସୋଏବ ଅଫତାବ ନିଟ୍ 2020ର ଟପ୍ପର ହୋଇଛନ୍ତି। ମୋଟ 720ରୁ 100% ନମ୍ବର ରଖିଛନ୍ତି ଅଫତାବ ଏବଂ 18 ବର୍ଷୀୟ ଅଫତାବ ରାଉରକେଲାର 18 ବର୍ଷୀୟ ଅଫତାବ ଏବଂ ରୁହନ୍ତି ସେ କୋଟାରେ ଏବଂ ନିଟ୍ର ଯେଉଁ ପରୀକ୍ଷା ହୋଇଥିଲା ଗତ କିଛି ଦିନ ତଳେ, ସେଥିରୁ ଟପ୍ପର ହୋଇଛନ୍ତି ଅଫତାବ ଏବଂ ସୋଏବ ଅଫତାବ ହେଉଛନ୍ତି ରାଉରକେଲାର, ଯିଏକି ରୁହନ୍ତି କୋଟାରେ।
प्रिय छात्र और छात्राओं, अभी कुछ देर के बाद आज आपकी नीट की परीक्षा का परिणाम घोषित हो रहा है। आप बहुत बेसब्री से उसकी प्रतीक्षा भी कर रहे होंगे और क्यों न करें। आपने विषम परिस्थितियों में एक योद्धा की तरह अपनी परीक्षाओं को दिया है। मैं समझता हूं कि ये कोविड काल में 11 भाषाओं में होने वाला पूरी दुनिया की सबसे बड़ी परीक्षा थी। मुझे ये कहते हुए बहुत खुशी है कि पहली बार पूरे देश के अंदर एक ही मेडिकल परीक्षा हुई है, वो चाहे एम्स की हो और चाहे विभिन्न राज्यों के सरकारी कॉलेज की हो, चाहे प्राइवेट कॉलेज की हो, चाहे अन्य संस्थानों की हो। जो ये मेडिकल में जाने वाले छात्र थे, पूरे देश में वन नेशन वन एग्जाम ये पहली बार हुआ है। और हमारे देश के यशस्वी प्रधानमंत्री जी ने जैसे वन नेशन वन टैक्स की बात की थी, one nation one digital platform की बात की थी और जिस तरीके से राज्यों ने भी सहयोग किया है, मैंने मुख्यमंत्रीगण से अपील की थी कि वो अपने अपने राज्यों में छात्रों को स्थान तक पहुंचाने में सहयोग करेंगे और एसओपी का अच्छी तरीके से पालन करवाने की कोशिश करेंगे। उन्होंने किया, उनको भी मैं
ନିରୁପମା ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ନିରୁପମା, ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ମେଡିକାଲ ପାଇଁ ନିଟ୍ ପରୀକ୍ଷା ହୋଇଥିଲା ଏବଂ ସେଥିରେ ଗର୍ବର କଥା ଯେ ଓଡ଼ିଶାର ସୋଏବ ଅଫତାବ ଟପ୍ପର ହୋଇଛନ୍ତି, ଯିଏକି କୋଟାରେ ରୁହନ୍ତି, ପୂର୍ଣ୍ଣ ପ୍ରତିଶତ ନମ୍ବର ରଖିଛନ୍ତି। କଣ ଆସୁଛି ଅଧିକ ସୂଚନା ଏବଂ ଆଉ ଯୋଉ ଅନ୍ୟ ଛାତ୍ରମାନେ ରହିଛନ୍ତି, ଛାତ୍ରଛାତ୍ରୀ, କଣ ରହିଛି ର୍ୟାଙ୍କ?
ନିଶ୍ଚିତ ଭାବରେ ସ୍ୱାତି, ଯଦି ଆମେ କହିବା, ଗତ ସେପ୍ଟେମ୍ବର 13 ତାରିଖରେ ସାରା ଦେଶରୁ ପ୍ରାୟ 14 ଲକ୍ଷ ଛାତ୍ରଛାତ୍ରୀ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଦେଇଥିଲେ ଏବଂ ଯଦି ଆମେ ଓଡିଶା କଥା କହିବା, ଓଡିଶାରୁ ପ୍ରାୟ 37,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତ ନିଶ୍ଚିତ ଭାବରେ ଉତ୍କଣ୍ଠାର ସହ ଛାତ୍ରଛାତ୍ରୀ ଅପେକ୍ଷା କରି ରହିଥିଲେ ଯେ ମେଡିକାଲ ପ୍ରବେଶିକା ପରୀକ୍ଷା ଫଳ କେତେବେଳେ ଆସିବ ଏବଂ ଆଜି ଏନଟିଏ ଦ୍ୱାରା ଏହି ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ତେବେ କଥା ହେଉଛି ଯେ ଓଡିଶାର ସୋଏବ ଅଫତାବ 720ରୁ 720 ନମ୍ବର ରଖି ଆମେ ଯଦି କହିବା ଟପ୍ପର ହୋଇଛନ୍ତି ଏବଂ ସେ ଓଡିଶାର। ନିଶ୍ଚିତ ଭାବରେ ଆମେ ଯଦି ବିଗତ ବର୍ଷ ଗୁଡିକରେ ଦେଖିବା, ପୂର୍ଣ୍ଣ ବା 100% ନମ୍ବର କେହି ମଧ୍ୟ ରଖିନଥିଲେ। 2019ରେ ଯଦି ଆମେ ଦେଖିବା, ମେଡିକାଲରେ 720ରୁ 701 ରଖି ଟପ୍ପର ହୋଇଥିବା ଛାତ୍ର 701 ରଖିଥିଲେ, କିନ୍ତୁ ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ଦେଖାଯାଇଛି। ନିଶ୍ଚିତ ଭାବରେ 720ରୁ 720 ନମ୍ବର ରଖି, ଅର୍ଥାତ୍ 100% ନମ୍ବର ରଖି ସୋଏବ ଅଫତାବ ଟପ୍ କରିଛନ୍ତି, ନିଶ୍ଚିତ ଭାବରେ ଆମେ କହିବା। କିନ୍ତୁ ଅନ୍ୟ ପଟେ ଯଦି ଆମେ ଦେଖିବା, ଏନଟିଏ ର ଅଫିସିଆଲ ୱେବସାଇଟ ମଧ୍ୟ ଦୁଇଟି କ୍ରାସ୍ କରି ଯାଇଥିବା ମଧ୍ୟ ଯାହା କୁହାଯାଉଛି। ତେବେ ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ଭାବରେ ନିଜର ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ମଧ୍ୟ ଦେଖିପାରିନାହାନ୍ତି। ତେବେ ଓଡିଶାରୁ କେତେ ଛାତ୍ରଛାତ୍ରୀ ମେଡିକାଲ ପ୍ରବେଶିକା ପାଇଁ କ୍ୱାଲିଫାଏ କରିଛନ୍ତି ଏବଂ କଣ ତାଙ୍କର ପ୍ରତିକ୍ରିୟା, ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଆମେ ମୁଖ୍ୟତଃ ଯଦି କହିପାରିବା, ସାରା ଦେଶରେ ପ୍ରାୟ 80,000 ସିଟ୍ ମେଡିକାଲ ବା MBBS seat ଏବଂ ପ୍ରାୟ 26,000 BDS seat ପାଇଁ ଛାତ୍ରଛାତ୍ରୀମାନେ ଯୋଉ ପରୀକ୍ଷା ଦେଇଥିଲେ, ଆଜି ତାର ସେଇ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ପରୀକ୍ଷା ଫଳ ପ୍ରକାଶ ପାଇଛି।
ପ୍ରତୀକ୍ଷାର ଅନ୍ତ ଘଟିଛି। ବହୁତ ବହୁତ ଧନ୍ୟବାଦ ନିରୁପମା ବର୍ତ୍ତମାନର ସୂଚନା ପାଇଁ। ଅମିୟ ରଞ୍ଜନ ପରିଡ଼ା ଆମ ରାଉରକେଲା ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଅଛନ୍ତି। ଅମିୟ, ନିଟ୍ର 2020ର ରେଜଲ୍ଟ ଆସିଛି, ଯେଉଁଥିରେ କି ରାଉରକେଲାର ସୋଏବ ଅଫତାବ ଟପ୍ପର ହୋଇଛନ୍ତି। ଯଦିଓ ସେମାନେ କୋଟାରେ ରୁହନ୍ତି, କିନ୍ତୁ ପରିବାର ଲୋକ ଅଛନ୍ତି, ସେମାନଙ୍କର କଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବେ ଦେଖିବା ଯଦି ଆମେ ନିଟ୍ ରେଜଲ୍ଟ ପ୍ରକାଶ ପାଇଲା ପରେ ରାଉରକେଲା ସହରରେ ଏକ ପ୍ରକାର ଯୋଉ ତାଙ୍କ ଯୋଉ ଅଞ୍ଚଳରେ ନିଶ୍ଚିତ ଭାବେ ସମସ୍ତେ ଖୁସି ପ୍ରକଟ କରିଛନ୍ତି, କାରଣ ରାଉରକେଲାରେ ଜଣେ ପିଲା ଟପ୍ପର କରିଛି। ଆଉ ୟା ପୂର୍ବରୁ ଯଦିଓ ରାଜସ୍ଥାନରେ ରହୁଛନ୍ତି, ରାଜସ୍ଥାନର ଯୋଉ ଇନଷ୍ଟିଚ୍ୟୁଟରେ ପଢୁଥିଲେ, ତାଙ୍କର ଯୋଉ ପୂର୍ବ କାଉନସିଲିଂ ମାର୍କ ଅନୁସାରେ ସେମାନେ ମଧ୍ୟ ଗୋଟେ କାଲକୁଲେଟ କରିଥିଲେ ଆଉ ସେତେବେଳେ ସେ ମଧ୍ୟ ସୂଚନା ଦେଇଥିଲେ ନିଶ୍ଚିତ ଭାବେ ଯିଏ ସୋଏବ ଆଫତାବ ଅଛନ୍ତି ସେ ନିଶ୍ଚିତ ଭାବେ ଟପ୍ପର ହେବେ। ଆଉ ଆଜି ରେଜଲ୍ଟ ପ୍ରକାଶ ପାଇଲା ପରେ ଏହାର ସାମ୍ନାକୁ ଆସିଛି ରେଜଲ୍ଟ ଆଉ ସେ ଟପ୍ପର ମଧ୍ୟ ହୋଇଛନ୍ତି। ସୋଏବ ତାଙ୍କର ଯୋଉ ବାପା ଅଛନ୍ତି ସେ ଜଣେ ଚା ବିକାଳି, ଜଣେ ଚା ହୋଲସେଲର ଭାବେ ପରିଚିତ। ସେ ଏଠି ତାଙ୍କର ଚା ବିକି ନିଜର ପରିବାର ଚଳାନ୍ତି, କିନ୍ତୁ ଯଦିଓ ଏବେ ସେ ରାଉରକେଲାରେ ପ୍ରାୟ ଅଧିକାଂଶ ସମୟ ରହୁନାହାନ୍ତି, ରାଜସ୍ଥାନରେ ସେ ସମ୍ପୂର୍ଣ୍ଣ ଭାବେ ଏଷ୍ଟାବ୍ଲିଶମେଣ୍ଟ ଆଉ ସେଇଠି ରହି ସୋଏବ ଅଫତାବ ହିଁ ପଢୁଥିଲେ, କିନ୍ତୁ ରାଉରକେଲା ସହିତ ସେ ନିବିଡ଼ ଭାବରେ ଜଡ଼ିତ ଆଉ ତାଙ୍କର ନିଶ୍ଚୟ ଏଠି ମଧ୍ୟ ବାସସ୍ଥାନ ଅଛି ଆଉ ରାଉରକେଲା ଲୋକଙ୍କ ସହିତ ମଧ୍ୟ ସେ ଜଡ଼ିତ। ଆଉ ରେଜଲ୍ଟ ପ୍ରକାଶ ପାଇଲା ପରେ ତାଙ୍କ ବାପାଙ୍କ ପାଖକୁ ଖୁସିର ସୁଅ ଛୁଟିଛି, ସମସ୍ତେ କଂଗ୍ରାଚୁଲେସନ ମେସେଜ ମଧ୍ୟ କରୁଛନ୍ତି, ଯାହାକୁ ନେଇ ସେ ଅତ୍ୟନ୍ତ ଖୁସି ମଧ୍ୟ ଅଛନ୍ତି।
ତ ଅମିୟ, ଯାହା ଆପଣ କହୁଛନ୍ତି, ସେମାନେ ଯଦିଓ ରୁହନ୍ତି ରାଜସ୍ଥାନରେ, କିନ୍ତୁ ରାଉରକେଲାର ଅଞ୍ଚଳର ଲୋକମାନେ ଏବଂ କୋଉଠି ନା କୋଉଠି ରାଉରକେଲାର ତାଙ୍କ ଯୋଉ ଘର ରହିଛି ସେମାନେ ଏବଂ ପରିବାର ଲୋକ ଏବଂ ଅଞ୍ଚଳବାସୀ ମଧ୍ୟ କୋଉଠି ନା କୋଉଠି ଗର୍ବିତ ଅନୁଭବ କରୁଛନ୍ତି, କାରଣ ସର୍ବଭାରତୀୟ ମେଡିକାଲର ପାଇଁ ପ୍ରବେଶିକା ପରୀକ୍ଷା ହୋଇଥିଲା ଏବଂ ଯେଉଁଥିରେ କି ଓଡ଼ିଶାରୁ ବିଶେଷ କରି ରାଉରକେଲାରୁ ଯୋଉ ସୋଏବ ଟପ୍ପର ହୋଇଛନ୍ତି, ନିଶ୍ଚିତ ପୁରା ଓଡ଼ିଶା ପାଇଁ ମଧ୍ୟ ଗର୍ବର କଥା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ତେବେ ନିଟ୍ର ରେଜଲ୍ଟ ପ୍ରକାଶ ପାଇଛି ଏବଂ ସେପ୍ଟେମ୍ବର ମାସରେ ହିଁ ପରୀକ୍ଷା ହୋଇଥିଲା, ଯେଉଁଥିରେ କି ଆଜି ରେଜଲ୍ଟ ପ୍ରକାଶ ପାଇଛି। ଯଦିଓ ବର୍ତ୍ତମାନ ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହୋଇଛି, କିନ୍ତୁ ୱେବସାଇଟ୍କୁ ବର୍ତ୍ତମାନ ପିଲା ଛାତ୍ରଛାତ୍ରୀ ଖୋଲି ପାରିନାହାନ୍ତି। ତେବେ ଆଉ କିଛି ସମୟ ମଧ୍ୟରେ ୱେବସାଇଟ୍ରେ ମଧ୍ୟ ପରୀକ୍ଷା ଫଳ ଆପଣମାନଙ୍କୁ ମିଳିଯିବ। ତେବେ ଓଡ଼ିଶାର ସୋଏବ ଅଫତାବ ଟପ୍ପର ହୋଇଛନ୍ତି ନିଟ୍ 2020ର ପରୀକ୍ଷାରେ ଏବଂ ସୋଏବ ଅଫତାବ ତାଙ୍କ ପରିବାର ସହିତ ରାଜସ୍ଥାନରେ ରୁହନ୍ତି ଏବଂ କୋଟାରେ ରହି ପାଠ ପଢୁଥିଲେ। ତେବେ 18 ବର୍ଷୀୟ ଅଫତାବ ବର୍ତ୍ତମାନ ସମ୍ପୂର୍ଣ୍ଣ 720ରୁ 100%, ମାନେ 720 ନମ୍ବର ହିଁ ରଖିଛନ୍ତି। ତେବେ 2019ରେ ଯଦି କହିବା ଯେଉଁ ନିଟ୍ ପରୀକ୍ଷା ହୋଇଥିଲା, ସେଥିରେ 720ରୁ 701 ନମ୍ବର ରଖି ଟପ୍ପର ହୋଇଥିଲେ ଛାତ୍ର ଏବଂ ଚଳିତ ଥର 720ରୁ ସମ୍ପୂର୍ଣ୍ଣ 720 ନମ୍ବର ହିଁ ରଖି ଅଫତାବ ହୋଇଛନ୍ତି ଟପ୍ପର। ତେବେ ଜାତୀୟ ପରୀକ୍ଷା ସଂସ୍ଥା NTA ତରଫରୁ ପରୀକ୍ଷା ଫଳ ପ୍ରକାଶ ପାଇଛି। ମେଡିକାଲ ନାଁ ଲେଖା ପାଇଁ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ନିଟ୍ ସେପ୍ଟେମ୍ବର ମାସରେ ଆୟୋଜିତ ହୋଇଥିଲା। ଚଳିତ ଥର କରୋନାକୁ ଆଖି ଆଗରେ ରଖି ବିଳମ୍ବରେ ପରୀକ୍ଷା ହୋଇଥିଲା, ଯାହାକୁ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଥିଲେ। ତେବେ ବିଳମ୍ବରେ ହେଲେ ବି ପରୀକ୍ଷା ହୋଇଛି ଏବଂ ପରୀକ୍ଷା ଫଳ ପ୍ରକାଶ ପାଇଛି। ଆପଣମାନେ ଦେଖିପାରୁଛନ୍ତି ଅଫତାବଙ୍କର ଯୋଉ ଟପ୍ପର ହୋଇଛନ୍ତି, 720 ନମ୍ବରରୁ 720 ନମ୍ବର ରଖି ଅଫତାବ ହୋଇଛନ୍ତି ଟପ୍ପର। ସୋଏବ ଅଫତାବ ଯିଏକି ରାଉରକେଲାର, ଓଡ଼ିଶାର ରାଉରକେଲାର, କିନ୍ତୁ ରୁହନ୍ତି ରାଜସ୍ଥାନ କୋଟାରେ। ତାଙ୍କ ପରିବାର ବର୍ଗ ଖୁସିର ସେଲିବ୍ରେସନ କରୁଛନ୍ତି ଏବଂ ସମସ୍ତେ ଯେହେତୁ ଆଶା ରଖିଥିଲେ ମଧ୍ୟ ପୂର୍ବ ର୍ୟାଙ୍କକୁ ଦେଖି, ପୂର୍ବର ରେଜଲ୍ଟକୁ ଦେଖି ସୋଏବଙ୍କ ଉପରେ ସମସ୍ତେ ଆଶା ରଖିଥିଲେ ଯେ କୋଉଠି ନା କୋଉଠି ସେ ଟପ୍ପର ହେବେ ଏବଂ ଯାହାର ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର ରାଜସ୍ଥାନ କୋଟାରୁ, ଯେଉଁଠାରେ ସୋଏବ ଅଫତାବ ଏବଂ ତାଙ୍କ ପରିବାର ରୁହନ୍ତି ଏବଂ ଆଜିର ନିଟ୍ର ରେଜଲ୍ଟ ପ୍ରକାଶ ପାଇବା ପରେ ତାଙ୍କୁ ସମସ୍ତେ ଆସି ଶୁଭେଚ୍ଛା ଜଣାଉଛନ୍ତି, ଖୁସି ମନାଇଛନ୍ତି ପରିବାର ଲୋକ, କାରଣ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ମେଡିକାଲ ପାଇଁ ଏବଂ ଏହି ନିଟ୍ରେ, ଏହି ଏଣ୍ଟ୍ରାନ୍ସ ପରୀକ୍ଷାରେ ନିଟ୍ରେ ଟପ୍ପର ହୋଇଛନ୍ତି ସୋଏବ ଅଫତାବ। ରାଜସ୍ଥାନ କୋଟାରେ ସେ ବସବାସ କରନ୍ତି ପରିବାର ଲୋକଙ୍କ ସହିତ ଏବଂ ସେ ହେଉଛନ୍ତି ରାଉରକେଲା ଅଞ୍ଚଳର। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ସୋଏବ ଅଫତାବକୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ତାଙ୍କ ପରିବାର ଲୋକ, କୋଉଠି ନା କୋଉଠି ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଯେଉଁ ଇନଷ୍ଟିଚ୍ୟୁଟରେ ମେଡିକାଲ ପାଇଁ ପ୍ରବେଶିକା ପାଇଁ ପ୍ରିପାରେସନ କରୁଥିଲେ ସୋଏବ, ବର୍ତ୍ତମାନ ତାଙ୍କ ସମସ୍ତଙ୍କ ତରଫରୁ ଶୁଭେଚ୍ଛାର ସୁଅ ଛୁଟିଛି ସୋଏବକୁ। 720 ନମ୍ବରରୁ 720 ରଖି ହିଁ 100% ରେଜଲ୍ଟ କରିଛନ୍ତି ଏବଂ ଟପ୍ପର ହୋଇଛନ୍ତି ନିଟ୍ ପ୍ରବେଶିକା ପରୀକ୍ଷାରେ ସୋଏବ ଅଫତାବ। ବିଭିନ୍ନ ସ୍ଥାନରୁ ଶୁଭେଚ୍ଛାର ସୁଅ ଛୁଟୁଛି ସୋଏବକୁ, ତାଙ୍କ ପରିବାର ଲୋକ ଏବଂ ତାଙ୍କର ଇନଷ୍ଟିଚ୍ୟୁଟ ଯେଉଁଠାରେ ସେ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ କରୁଥିଲେ ଏବଂ ତା ସହିତ ଯେଉଁ କଲେଜରେ ସେ ପଢୁଥିଲେ ମଧ୍ୟ ସମସ୍ତେ କୋଉଠି ନା କୋଉଠି ଗର୍ବିତ ଅନୁଭବ କରିଛନ୍ତି ଏବଂ ଯଦିଓ ତାଙ୍କ ଉପରେ ଆଶା ରଖିଥିଲେ ପୂର୍ବରୁ ହିଁ, ତାଙ୍କ ରେଜଲ୍ଟକୁ ଅନୁଧ୍ୟାନ କରିବା ପରେ କୋଉଠି ନା କୋଉଠି ଟପ୍ପର ହେବେ ବୋଲି ସମସ୍ତେ ଆଶାବାଦୀ ଥିଲେ ଏବଂ ତାକୁ ସଫଳ କରି ଦେଖାଇଛନ୍ତି ସୋଏବ ଅଫତାବ। ମେଡିକାଲ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ପାଇଁ ମେଡିକାଲ ନାଁ ଲେଖାଇବା ପାଇଁ ଯେଉଁ ନିଟ୍ ପରୀକ୍ଷା ହୋଇଥିଲା ସେପ୍ଟେମ୍ବର ମାସରେ, ଗତ ମାସରେ ପରୀକ୍ଷା ହୋଇଥିଲା ଏବଂ କରୋନାକୁ ଆଖି ଆଗରେ ରଖି ଚଳିତ ଥର ବିଳମ୍ବରେ ପରୀକ୍ଷା ହୋଇଛି ଏବଂ ବିଳମ୍ବରେ ପରୀକ୍ଷା ହେବା ପରେ ରେଜଲ୍ଟ ପ୍ରକାଶିତ ହୋଇଛି, ଯେଉଁଥିରେ କି ସୋଏବ ଅଫତାବ 720ରୁ ସମ୍ପୂର୍ଣ୍ଣ 720 ନମ୍ବର ହିଁ ରଖିଛନ୍ତି, 100% ନମ୍ବର ରଖିଛନ୍ତି ଅଫତାବ ଏବଂ ଟପ୍ପର ହୋଇଛନ୍ତି ନିଟ୍ ପ୍ରବେଶିକା ପରୀକ୍ଷାରେ। ସୋଏବ ଅଫତାବଙ୍କ ପ୍ରକୃତ ଘର ରାଉରକେଲା, କିନ୍ତୁ ସେମାନେ ରୁହନ୍ତି ରାଜସ୍ଥାନର କୋଟାରେ। ପରିବାର ବର୍ଗ ସମସ୍ତେ ରୁହନ୍ତି, ସେଠାରେ ହିଁ ପାଠ ପଢନ୍ତି ସୋଏବ। ସୋଏବ ଅଫତାବଙ୍କ ବାପା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ 18 ଓଡ଼ିଆକୁ। ଆପଣ କଣ କହିବେ ଯେଭଳି ଭାବରେ ଆପଣଙ୍କ ପୁଅ
और शोएब अख्तर के फादर बोल रहा हूँ, जिन्होंने नीट में 720 ऑफ 720 प्रोक्योर किया है, जिसको मिला है और ये हमारे परिवार के लिए बहुत गर्व की बात है। इसमें हमारी मिसेस और मेरी बच्ची सबका योगदान है और उसका भी मेहनत और ईमानदारी का भी योगदान है और ये हमारे नाला रोड, राउरकेला, उड़ीसा और हमारे इंडिया के लिए गर्व की बात है।
ସୋଏବ ଅଫତାବଙ୍କ ବାବାଙ୍କର ପ୍ରତିକ୍ରିୟା ଏବଂ କୋଉଠି ନା କୋଉଠି ସଫଳତା ପାଇଁ ସେ ତାଙ୍କ ପତ୍ନୀ, ତାଙ୍କ ପରିବାର ଲୋକଙ୍କୁ ସମସ୍ତଙ୍କୁ ସଫଳତାର ଶ୍ରେୟ ଦେଇଛନ୍ତି ଏବଂ ପୁଅର ଏହି ସଫଳତାରେ ଖୁସି ବ୍ୟକ୍ତ କରିଛନ୍ତି ସୋଏବ ଅଫତାବଙ୍କ ବାପା। କାରଣ ନିଟ୍ ମେଡିକାଲ ପ୍ରବେଶିକା ପରୀକ୍ଷା ସର୍ବଭାରତୀୟ ସ୍ତରରେ ହେଉଛି ଏବଂ କୋଉଠି ନା କୋଉଠି ଗୋଟେ ବଡ ସଫଳତା ଏବଂ ଟପ୍ପର ହେବା ମଧ୍ୟ ଗୋଟେ ବଡ ଗର୍ବର କଥା ଏବଂ ସେଥିପାଇଁ ପରିଶ୍ରମ କରିଛନ୍ତି ସୋଏବ ଏବଂ ତାଙ୍କର ପୂର୍ବର ରେକର୍ଡ, ପରୀକ୍ଷାର ଯୋଉ ପାଠ ପଢୁଥିଲେ ତାର ରେକର୍ଡ ମଧ୍ୟ ଆଗରୁ ତାକୁ ଅନୁଧ୍ୟାନ କରି ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଶା କରିଥିଲେ ସୋଏବଙ୍କ ଏ ସଫଳତା ପାଇଁ ଏବଂ କୋଉଠି ନା କୋଉଠି ସେ ସଫଳତାକୁ ହାସଲ କରିଛନ୍ତି ସୋଏବ ଅଫତାବ ଏବଂ ସମସ୍ତଙ୍କ ସ୍ୱପ୍ନ ପୂରଣ କରିଛନ୍ତି। ମେଡିକାଲର ନାଁ ଲେଖାଇବା ପାଇଁ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ନିଟ୍ ଆୟୋଜନ କରାଯାଇଥିଲା ସେପ୍ଟେମ୍ବର ମାସରେ ଏବଂ ଯାହାର ରେଜଲ୍ଟ ଆଜି ପ୍ରକାଶ ପାଇଛି, ଯେଉଁଥିରେ 720 ନମ୍ବରରୁ ସମ୍ପୂର୍ଣ୍ଣ 720 ମାନେ ଟୋଟାଲ 720 ରଖି ସଫଳତା ହାସଲ କରିଛନ୍ତି ଏବଂ ଟପ୍ପର ହୋଇଛନ୍ତି ସୋଏବ ଅଫତାବ।